ତାର ମୁନୁଷନୁ କାଣା ଚାହେସି ଯେ ନି, ଆଜ ଆପଣମାନଙ୍କୁ ଏଇ ଭିଡିଓରେ ବତାମି। ଗୋଟେ ତ ହଉଛେ ଇଜ୍ଜତ। ପତ୍ନୀ ନି ନିଜର ପତିନୁ ନି ପହଲା ତ ଇଜ୍ଜତ ଚାହେସି, ହଁ, କି ସବୁବେଳେ ଚାହେସି କି ମୋର ପତିଟା ମୋର ସବୁବେଳେ ଇଜ୍ଜତ କରୁ, ସମସ୍ତଙ୍କ ସାମନେ ଗାଲି ନାଇଁ ଦଉ। ହଁ, କାଇଁ ଦେଖ, ଗଲତି ସମସ୍ତଙ୍କ ହେସି, ତ ସେଟାକେ ଆପଣ ମାନେ ଭଲ କରି କହିପାରବେ ତାହାକେ ସମସ୍ତଙ୍କ ସାମନେ। ହଁ, କ୍ୱାର୍ଟର ନ କହିଦେଲା ତା କିଛି ନା ଲାଗି, ହଁ ବୋଲଛେ, ଲେକିନ ସମସ୍ତଙ୍କ ସାମନେ ସେ ଜିନିଷଟା ନେଇ, ଛୋଟ ଜିନିଷ ବି ତାହା କହିବନି, ତାକେ ସେ ଜିନିଷଟା ବହୁତ ବଡ ଲାଗେ। ହଉଛି ଫ୍ରେଣ୍ଡଲି, ଯେନ୍ଟା କି ସାଙ୍ଗ ଲେଖେନ୍ ଥିବାର କଥା। ମେହେଜି ମନୁଷ୍ୟ ନି ସବୁବେଳେ ନି ସାଙ୍ଗ ଲେଖେନ୍ ଥିବାର କଥା, ହସି ମଜା କରି ଦିନକେ କାଟବା କଥା। ସବୁବେଳେ ସିରିୟସ ହେଇକରି, ରିସ୍ମି ହେଇକରି ଗାଲି ଝଗର କାଁ ଫାଇଦା? କିଛି ବି ନାଇଁ। କାହିଁ ସେ ଜୀବନ ସାଥୀ ହିଁ ଲାଷ୍ଟ କେ କାମ ଆସନ୍। ନମ୍ବର ତ ହେଲା ତାରିଫ। ଗୋଟେ ମେହେଜିଟେ ନା ନିଜର ମନୁଷ୍ୟ ନି ସବୁବେଳେ ଚାହେସି କି ମୋର ମନୁଷଟା ମୋର ତାରିଫ କରୁ ବୋଲିକିରି। ଦେଖ, ଯେନ୍ ଖାନା ବି ବନାସୁନି ଆମେ ବେଲେ ଆମେ ଚାହସୁଁ କି ଆମର ମନୁଷଟା କହୁନ୍ ଆଜ ଭଲ ଲାଗୁଛେ ବୋଲିକିରି, ହଁ, ଟିକେ ତାରିଫ କରୁନ୍। ଯେନ୍ତା କି ଆମେ କେନା ଟିକେ ଗଲୁ ରେଡି ଫେଡି ହେଇକରି ବେଲେ କହୁନ୍ କି ଆଜ ବହୁତ ସୁନ୍ଦର ଦିଶଛ ବେଲେ ହେନ୍ତା ଟିକେ ଟିକେ ତାରିଫ। ନମ୍ବର ତ ହେଲା ସରପ୍ରାଇଜ। ପତ୍ନୀ ମାନେ ସବୁବେଳେ ଚାହସନ୍ କି ମୋର ପତି ମତେ ସରପ୍ରାଇଜ ଦଉ। ଯେନ୍ତା କିଛି ତିହାରଟେ ହେଲା, ହଁ, ବେଲେ ତାଙ୍କର ନାଇଁ କହିବାର ଆଗରୁ ଆପଣ ମାନେ ଗୋଟେ ଶାଢୀ ଦେଇନଉନ୍ ୟା ଫିର କିଛି ବି ସୁନା ରୂପା ଯେନ୍ଟା ଆପଣ ସେ ହେଲା। ନମ୍ବର ତ ହେଲା ଟ୍ରାଭେଲ, ମତଲବ କେନ୍କେ ବୁଲି ଯିବାରଟା, ହଁ, କେବେ କେନ୍ତା ବୁଲେଇ ବି ନେବି। ହଁ, ସବୁବେଳେ ଘରେ କାମ କରି କରି ନା ଯେନ୍ ଚିଡ଼ଚିଡ଼ାପନ ନାଇଁ ହେସନ୍ କେ କନିଆ ମାନେ, ଏଥିର୍ ଲାଗି ହେସନ୍, ଯେନ୍ ବୁଲେଇ ନାଇଁ ନିଅ ନା, ହେଥିର୍ ଲାଗି ହେସନ୍।